ଆଜି ସକାଳୁ ସକାଳୁ ଭାରି ଜୋରେ ଇଚ୍ଛା ହେଲା ଦହି ଚିନି ଖାଇବା ପାଇଁ। ତ ଦହି ଚିନି ଖାଇସାରିଲା ପରେ ଦେଖ ତ ଆଇସ୍କ୍ରିମ୍ ବାଲା ଆସିକି ଡାକିଲା। ତ ମାମୁଲର ରିଆକ୍ସନ୍ ଆପଣ ବିଶ୍ୱାସ କରିବେନି ଯାହା ହେଲା। ତ ଦୁଇଟା ଆଇସ୍କ୍ରିମ୍ ଆଣିକି ତାର ମୋର ଖାଇଲୁ। ତ ଖାଇସାରିଲା ପରେ ମାମୁଲକୁ ପଚାରୁଛି କି ମାମୁଲ, ଏଇଟା କେମିତିଆ ଲାଗୁଛି? ତ ସିଏ କହୁଛି ଭାରି ବଢ଼ିଆ ଲାଗୁଛି। ତ ମା ଦୁଇ ଜଣ ଯାକ ଆଇସ୍କ୍ରିମ୍ ଖାଇସାରିଲା ପରେ ମୁଁ ଆଜି ଗୋଟେ ବନେଇଥିଲି ଦହି ବାଇଗଣ। ଦହି ବାଇଗଣ ଆପଣ ବିଶ୍ୱାସ କରିବେନି ଏତେ ଟେଷ୍ଟ ହେଇଥିଲା। ତ ଦୁଇ ଭଉଣୀ ଆମେ ଭାତରେ ଖାଇବା ପାଇଁ ବି ଦହି ବାଇଗଣ ରଖିଲୁନି। ଆମେ ଦୁଇ ଜଣ ଯାକ ମିଶିକି ଖାଲି ପାଟିରେ ଆମେ ଦହି ବାଇଗଣ ଖାଇଦେଲୁ। ଖାଇସାରିଲା ପରେ ଭାତରେ ବି ଖାଇବା ପାଇଁ କିଛି ନଥିଲା। ତ ଆଜି ଆମର ଲଞ୍ଚରେ ହେଇଥିଲା ଭାତ, ତା ସହିତ ଆମର ଯେଉଁଟାକି ବାଇଗଣୀ ଛଣା ହେଇଥିଲା, ତା ସହିତ ଚୁଙ୍ଗୁଡ଼ି ଆଳୁ ତରକାରୀ ହେଇଥିଲା, ତା ସହିତ ଗୋଟେ ସ୍ପେଶାଲ୍ ଆଇଟମ୍ ଦେଖନ୍ତୁ, କଖାରୁ ଡଙ୍କ, କଖାରୁ ଆଉ କଖାରୁ ଶାଗ ପଡ଼ିକି ଗୋଟେ ବେସର ଦିଆ ହେଇକି ଗୋଟେ ମସ୍ତ ଜବରଦସ୍ତିଆ ହେଇଥିଲା ଆମର ଯେଉଁଟାକି ରାଇ। ତ ବହୁତ ହି ଭଲ ଲାଗୁଥିଲା। ତା ସହିତ ଛଚିନ୍ଦ୍ରା ଭଜା, କାକୁଡ଼ି, ଆମ୍ବ, ଆଉ ତା ସହିତ ଆପଣମାନେ ନିହାତି ଏଇଟା ଜାଣିଥିବେ କ'ଣ, ଯେଉଁଟାକି ମୁଁ ସବୁବେଳେ ଆଇଁଷରେ ହିଁ ଏଇଟା ଖାଇବା ପାଇଁ ମୋତେ ବହୁତ ହି ଭଲ ଲାଗେ। ତ ଆକୁ ଖାଇକି ମୋର ଦିନଟି ସରିଥିଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ।